ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ କେତେ ଆବଶ୍ୟକ? ଅପସନ୍ ଏ 25 ବର୍ଷ, ଅପସନ୍ ବି 35 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 21 ବର୍ଷ। ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରି କହିବେ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 21 ବର୍ଷ। ସରପଞ୍ଚ ହେବା ପାଇଁ 21 ବର୍ଷ ହେବା ଆବଶ୍ୟକ। କେଉଁ ଦେଶରେ ଦିଆସିଲିର ଆବିଷ୍କାର ହୋଇଥିଲା? Option A Japan, option B ଚୀନ, option C Britain, option D England. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବ୍ରିଟେନ। ବ୍ରିଟେନ ଦେଶ ଦିଆସିଲିର ଆବିଷ୍କାର କରିଥିଲା। କେଉଁ ଫଳରେ ସବୁ ପ୍ରକାରର ଭିଟାମିନ୍ ଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ସେଓ, ଅପସନ୍ ଡି ଆମ୍ବ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡା ଫଳରେ ସବୁ ପ୍ରକାରର ଭିଟାମିନ୍ ଥାଏ। ରୁଟି ସହିତ କ'ଣ ଖାଇଲେ ମନୁଷ୍ୟର ଓଜନ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଦହି, ଅପସନ୍ ବି ମହୁ, ଅପସନ୍ ସି କ୍ଷୀର, ଅପସନ୍ ଡି ଘିଅ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଘିଅ। ରୁଟି ସହିତ ଘିଅ ଖାଇଲେ ମନୁଷ୍ୟର ଓଜନ ଶୀଘ୍ର ବଢ଼ିଥାଏ। ଭାରତର ସବୁଠାରୁ ବଡ଼ ପୁରସ୍କାର କ'ଣ? Option A Padmashri, option B Bharat Ratna, option C Oscar, option D Padma Bhushan. ସଠିକ୍ ଉତ୍ତର ଜାଣିବା ଆଗରୁ ଭିଡ଼ିଓ ଯଦି ଭଲ ଲାଗୁଛି ବେଲେ ଭିଡ଼ିଓକେ ଗୋଟିଏ ଲାଇକ୍ କରିଦେବେ। ଆପଣଙ୍କୁ ଯଦି ଏନ୍ତା ଭିଡ଼ିଓ ମାନେ ଯଦି ଦେଖ ଯଦି ଭଲ ଲାଗ୍ସି ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ଅଲ୍ କରିବେ। ମୁଇଁ ଯେତେବେଳେ ବି ଏନ୍ତା ଭିଡ଼ିଓ ମାନେ ଅପଲୋଡ଼ କରମି, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭାରତ ରତ୍ନ। ଭାରତର ସବୁଠାରୁ ବଡ଼ ପୁରସ୍କାର ହେଉଛି ଭାରତ ରତ୍ନ। ଧନିଆ ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଭଲ ହୋଇଯାଏ? ଅପସନ୍ ଏ ଘିଅ, ଅପସନ୍ ବି ଗୋଲମରିଚ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ମହୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମହୁ। ଧନିଆ ସହିତ ମହୁ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଭଲ ହୋଇଯାଏ। କମଳା ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B liver ସମସ୍ୟା, ଅପସନ୍ ସି ରକ୍ତଚାପ, ଅପସନ୍ ଡି ମୋଟାପଣ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମୋଟାପଣ। କମଳା ଖାଇଲେ ମୋଟାପଣ ରୋଗ ଠିକ୍ ହୋଇଥାଏ। ସାରୁ ଖାଇଲେ ଆମ ଶରୀରର କ'ଣ ସଫା ହୋଇଥାଏ? ଅପସନ୍ ଏ ଆଖି, ଅପସନ୍ ବି ଦାନ୍ତ, ଅପସନ୍ ସି କିଡନୀ, ଅପସନ୍ ଡି ପେଟ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପେଟ। ସାରୁ ଖାଇଲେ ଆମ ଶରୀରର ପେଟ ସଫା ହୋଇଥାଏ। ଅଧିକ ଗୁପଚୁପ୍ ଖାଇଲେ କେଉଁ ରୋଗ ହୋଇଥାଏ? Option A cancer, option B liver ସମସ୍ୟା, ଅପସନ୍ ସି ଅର୍ଶ, ଅପସନ୍ ଡି କୋଷ୍ଠକାଠିନ୍ୟ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅର୍ଶ। ଅଧିକ ଗୁପଚୁପ୍ ଖାଇଲେ ଅର୍ଶ ରୋଗ ହୋଇଥାଏ। କେଉଁ ଦେଶରେ ବାପା ଝିଅକୁ ବିବାହ କରନ୍ତି? Option A Africa, option B America, option C ଚୀନ, ଅପସନ୍ ଡି ବାଂଲାଦେଶ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବାଂଲାଦେଶ। ବାଂଲାଦେଶ ଦେଶରେ ବାପା ଝିଅକୁ ବିବାହ କରନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ବେଲେ ଭିଡ଼ିଓକେ ଗୋଟିଏ ଲାଇକ୍ କରିଦେବେ। ଆପଣଙ୍କୁ ଯଦି ଏନ୍ତା ଭିଡ଼ିଓ ମାନେ ଯଦି ଦେଖବା ଲାଗି ଭଲ ଲାଗ୍ସି ବେଲେ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ। ମୁଇଁ ଯେତେବେଳେ ବି ଏନ୍ତା ଭିଡ଼ିଓ ମାନେ ଅପଲୋଡ଼ କରମି, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ।